ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳ ବ୍ରେକଫାଷ୍ଟ ଇଡ଼ଲି ସାଙ୍ଗ ପରଟା ଖିଆଲା, ତା ସହିତ ତରକାରୀ।
ଚୁବାଇ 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 ଚୁବାଇ।
ରୋଷେଇବାସ ସରିଲା ପରେ ଆମେ ଟିକେ ବାହାରିକି ଚାଲିଲୁ ଆଜି ଟିକେ ମାର୍କେଟକୁ। ଆଜି ଟିକେ କାମ ଥିଲା। ନାନୀଙ୍କୁ ଆଜି ଟିକେ ଡକ୍ଟରଙ୍କ ପାଖକୁ ଯିବାର ଥିଲା। ତାଙ୍କ ଗୋଡ଼ରେ ଟିକେ ପେନ୍ ହେଉଛି, ତ ସେ ଡକ୍ଟରକୁ ଦେଖେଇବେ। ତ ସେଥିପାଇଁ ଛୁଆମାନେ, ମୁଁ, ଆମେ ସମସ୍ତେ ଯାଉଛୁ। ଆଉ ଟିକେ ଟେଲର ପାଖରେ ବି କାମ ଥିଲା। ତ ଏଠି ଡକ୍ଟରକୁ ଦେଖେଇ ସାରିଲା ପରେ ଆମେ ଟେଲର ପାଖକୁ ଗଲୁ। ଆଉ ସେଠି ନାନୀଙ୍କର ମୋର ଟିକେ କାମ ଥିଲା। ତ ସାରିଲା ପରେ ତାପରେ ପୁଣି ଘରେ ଆସିଲୁ ଘରକୁ। ଘରେ ଆଜି ଯେହେତୁ ଆଇଁଷ ବାରି ଥିଲା, ତ ଆଇଁଷ ହେଇଥିଲା। ତ ଏଇଠି ପୁଅ କହୁଛି, "ମାମା, ତୁ ମୋ ପାଇଁ କାହିଁ କିଛି କିଣିଲୁନି?" ବଟ୍ ମୁଁ କହିଲି, ଆଉ ଯେତେବେଳେ ଯିବି ତୋ ପାଇଁ ସେତେବେଳେ କିଣିବି ନା କ'ଣ? ତାପରେ ଆସିଥିଲା ଗୋଟେ ପାର୍ସଲ୍। ତ ତା'ର ପାର୍ସଲ୍ ଅନବକ୍ସ କଲି। ପାର୍ସଲରେ ଥିଲା ପୁଅ ପାଇଁ କେତେ ଗୁଡ଼ିଏ ଟି ସାର୍ଟ ମଗାଇଥିଲି ଆମାଜନରୁ। ଭଲ କ୍ୱାଲିଟିର ଟି ସାର୍ଟ ସବୁ ଥିଲା।
Sky colour, dinosaur, yellow colour, red colour, colour. ଭଲ ଲାଗୁଛି, ଭଲ ଲାଗୁଛି। ଗାଡ଼ି ବାଲା ଅଛି, ଭଲ ଲାଗୁଛି ନା? ହଁ, ଆହୁରି ଅଛି।
ଡିନରରେ ତାପରେ ଥିଲା ଚିଙ୍ଗୁଡ଼ି ତରକାରୀ, ତା ସହିତ ଥିଲା କଖାରୁ ଫୁଲ ଭଜା, ଡାଲି ଆଉ ଶାଗ ଭଜା, ତା ସହିତ ଆମ୍ବ। ବାସ୍, ସେତିକି ଖାଇ ଡିନର୍ କମ୍ପ୍ଲିଟ୍ ହେଇଥିଲା। ତାପରେ ଗଲୁ ଶୋଇବା ପାଇଁ। ସନ୍ଧ୍ୟାବେଳେ ଚାଲିଲା ପୁଅ ଝିଅଙ୍କର ଖେଳ।
ମାମା, ରେଡ୍ ସେଚଟା ଆଣ ଏଠୁ।
ଯେହେତୁ ସକାଳେ ଆଜି ଟିକେ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ତ ସନ୍ଧ୍ୟାବେଳକୁ ଆଜି ଚିକେନ୍ ଥିଲା। ଚିକେନ୍ ତା ସାଙ୍ଗକୁ ରୁଟି ଆଉ ତା ସାଙ୍ଗକୁ ଭାତ ବି। ଯେଉଁମାନେ ଖାଇବେ ଭାତ, ଛୁଆମାନେ ତ ପ୍ରାୟ ଭାତ ହିଁ ଖାଆନ୍ତି, ତ ତାଙ୍କ ପାଇଁ ଭାତ ଆଉ ଅନ୍ୟମାନଙ୍କ ପାଇଁ ରୁଟି ହେଇଥିଲା। ତ ବାସ୍, ସେଠି ତେଲ ପକାଇକି ପ୍ରଥମେ ଆଳୁକୁ ଭଲସେ ଭାଜି ନେଲି, ମାନେ ଅଳ୍ପ ଟିକେ ସିଝେଇକି ଆଳୁ ଭାଜି ନେଇଥିଲି। ଚିକେନ୍ ତରକାରୀ ଟିକେ ଭଜା ଆଳୁ ପକାଇଲେ ବେଶୀ ଭଲ ଲାଗେ। ତାପରେ ତେଜପତ୍ର, ଗୁଜୁରାତି, ତା ସାଙ୍ଗକୁ ଡାଲଚିନି ପକାଇ ଦେଇଥିଲି ତେଲରେ। ଆଉ ତାପରେ ପିଆଜ ପକାଇକି ଭଲସେ କିଛି ସମୟ ପର୍ଯ୍ୟନ୍ତ କଷି ନେଇଥିଲି, ଯେପରି ପିଆଜ ଟିକେ ହାଲକା ହାଲକା ରେଡ଼୍ ନ ହେଇଯାଇଛି। ଅଳ୍ପ ରେଡ଼୍ ହେଲା ପରେ ତା ଭିତରେ ଅଦା ରସୁଣ ବଟା ପକାଇଥିଲି। ବେଶୀ ମସଲା ପକାଇକି ଚିକେନ୍ ରାନ୍ଧିନଥିଲି, ବାସ୍ ନର୍ମାଲ୍ ଯେମିତି ଅଳ୍ପ ମସଲାରେ ଚିକେନ୍ ହେବ, ସେହିପରି ଭାବରେ ହିଁ ରାନ୍ଧିଥିଲି। ତ ବାସ୍, ସେଠି ପିଆଜ ଅଳ୍ପ ହେଇଗଲାଣି ରେଡ଼ି। ଆଉ ତାପରେ ଏବେ ଅଦା ରସୁଣ ବଟା ପକାଇଦେବି। ଆମର ପ୍ରାୟ ରସୁଣ ଅଲଗା ଆଉ ଅଦା ଅଲଗା ବଟା ହେଇଥାଏ। ଗୋଟେ ଗୋଟେ ରେସିପିରେ ମୁଁ ଏକା ସାଙ୍ଗେ ମିଶେଇକି ବାଟି ଦିଏ, ବାକି ଅଲଗା ବେଳେ ପ୍ରାୟତଃ ଘରେ ଆମର ଅଲଗା ଅଲଗା ବଟା ହେଇକି ରଖା ହେଇଥାଏ। ଏଇଟା ଟିକେ ଭଲ ସୁବିଧା ହୁଏ ରୋଷେଇ କଲାବେଳକୁ। ତ ବାସ୍, ଏହାକୁ ଭଲ ଭାବରେ ଟିକେ କଷି ନେବା। ଭଲସେ କଷିଗଲା ପରେ ତାପରେ ଅଲଗା ଶୁଖିଲା ମସଲା ଏଥିରେ ଆଡ଼୍ କରିବା। ତ ଏଥିରେ ଦେଖନ୍ତୁ, ଭଲସେ ଟିକେ ଫୁଟି ଆସିଲାଣି ମସଲା। ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିକି କଷି ନେବା, ଯେମିତି ଭଲସେ ତେଲ ଟିକେ ବାହାରି ଆସିବ ମସଲାରୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମସଲା ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିନେଇଛି। ଚିକେନ୍ ମସଲାର ବାସ୍ନା ଟିକେ ଚିକେନରେ ବହୁତ ଭଲ ଲାଗେ, ତ ସେଥିପାଇଁ ଟିକେ ଚିକେନ୍ ମସଲା ଆଡ଼୍ କରିସାରିଲା ପରେ ମୁଁ ଆଉ କିଛି ସମୟ ଏହାକୁ ଭଲସେ କୁକ୍ କରିନେଇଛି। ତ ଏବେ ମସଲା ପୁରା ଶୁଖିଲା ଶୁଖିଲା ହେଇଗଲାଣି। ତ ଏବେ ମୁଁ ଚିକେନ୍ ଏଥିରେ ଆଡ଼୍ କରିନେବି। ଚିକେନ୍ ଯେହେତୁ ପାଣି ଟିକେ ବାହାରିବ, ତ ମୁଁ ଏଥିରୁ ସେଥିପାଇଁ ଆଉ ଅଳ୍ପ ପାଣି ଆଡ଼୍ କରିନି ବିଲକୁଲ ବି। ଚିକେନ୍ ଟିକେ କଷିଗଲା ପରେ ଏଥିରୁ ଅଲରେଡ଼ି ପାଣି ଟିକେ ବାହାରେ। ତ ଚିକେନ୍କୁ ଏତିକି ପକାଇ ସାରିଲା ପରେ ଏବେ ଏହାକୁ ଭଲସେ ଟିକେ ଉପର ତଳ କରି ମସଲାରେ କଷି ନେବା। ଚିକେନ୍ ପ୍ରାୟ କଷି ହେଇ ଆସିଲାଣି। ଏବେ ମୁଁ ଆଡ଼୍ କରିନେବି ଆଳୁକୁ। ଯେହେତୁ ଆଳୁକୁ ମୁଁ ଅଳ୍ପ ସିଝେଇଥିଲି ଆଉ ଚିକେନ୍ ଆମର ଜଲ୍ଦି କୁକ୍ ହେଇଯିବ, ତ ସେଥିପାଇଁ ମଧ୍ୟ ଆଳୁକୁ ଆଡ଼୍ କରିନେଇଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କଷି ନେଇଛି। ତ ଚିକେନକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ମୁଁ କଷି ସାରିଲିଣି। ଚିକେନ୍ ଏବେ ପ୍ରାୟ ସିଝିଗଲାଣି। ଏଥିରୁ ପାଣି ବି ଅଳ୍ପ ଟିକେ ଆସିଥିଲା, ଆଉ ତାକୁ ବି ଟିକେ ହାଇ ଫ୍ଲେମ୍ରେ ଭଲସେ କୁକ୍ କରିନେଇଛି ମୁଁ। ଦେଖନ୍ତୁ, ପୁରା ଶୁଖିଲା ଭଳିଆ ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଆଡ଼୍ କରିନେବି ଅଳ୍ପ ପାଣି। ତ କିଛି ଲୋକ ଟିକେ ଅଧିକ ପାଣି ପ୍ରିଫର୍ କରନ୍ତି ଆଉ କିଛି ଲୋକ ପୁରା ଶୁଖିଲା ପ୍ରିଫର୍ କରନ୍ତି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଅଳ୍ପ କିମ୍ବା ବେଶୀ ପାଣି ଏଥିରେ ଆଡ଼୍ କରିପାରିବେ। ଏହା ଭଲ ଭାବରେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଭଲ ଭାବରେ ଏହା ଫୁଟିଲା ପରେ ତାପରେ ଆମେ ଏହାକୁ ରିମୁଭ୍ କରି ସର୍ଭ କରିବା।
ମା, ମାମଲୁ ତ ମୁହଁ କେମିତି କିଏ କରିଛି? ମାମଲୁ, ଦେଖି ମୁହଁ, ମୁହଁ ଦେଖି। ମା ଲୋ, କିଏ କରିଛି ଧନ ତମ ମାମା ତ ମୁହଁକୁ ଏମିତି ନିଜେ କରିଛି? ନିଜେ ଘଷିକି? ମାମଲୁ, ନିଜେ ପାଉଡର ଲଗେଇ କେମିତି ମୁହଁ କରୁଛୁ? ସଜ ହେଇଛୁ, ସଜ ହେଇଛୁ। ଦେଖି, ହି ହସଦେ ଟିକେ, ହି ହସଦେ ଟିକେ। ଏସ୍ ଭଗବାନ, ରୁମ୍ ସାରା ବାଲ୍ଟି ଆଣି ବାଲ୍ଟି ଭିତରେ ଖେଳନା ପୁରେଇ କ'ଣ କରୁଛନ୍ତି ଦି ଜଣ ଯାକ? କ'ଣ ସଜଡ଼ା ହଉଛି?
ଚିକେନ୍ ତରକାରୀ ହେଇଗଲାଣି ମୋର ରେଡ଼ି, ଯାଉଛି ସମସ୍ତଙ୍କୁ ବାଢ଼ିବି। ତ ସମସ୍ତେ ଖିଆପିଆ ସାରିଲା ପରେ ମୋର ଏଠି ବାଢ଼ିକି ନେଇ ଆସିଛି ଚିକେନ୍, ତା ସାଙ୍ଗକୁ ରୁଟି। ଆଜି ପାଇଁ ଭିଡ଼ିଓଟି ବାସ୍ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you for watching, bye bye.